ଦୀର୍ଘ ବର୍ଷ ଧରି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନ୍ସନ୍, ଇପିଏଫ୍ ଇତ୍ୟାଦି ପଡ଼ିରହିଛି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିଣତ ବୟସରେ ପାଦ ଥାପିଥିବା ସରକାରୀ କର୍ମଚାରୀ। ଏହି ଅସୁବିଧାର ସମାଧାନ ପାଇଁ ଆଜି ପେନ୍ସନ୍ ଅଦାଲତ ବସିଥିଲା। ଫଳରେ ନିଜ ନିଜ ସମସ୍ୟା ବିଷୟରେ ଜଣାଇ ସମାଧାନ କରାଯାଉଥିବା ଦେଖିବାକୁ ମିଳିଛି।
ସମାଧାନ ସେଠି ମୋର ତହସିଲଦାର ଟାଙ୍ଗି ଚୌଦ୍ୱାର କରିବା କଥା, ସେ କରୁନାହାନ୍ତି, ଧପଡ଼ଉଛନ୍ତି। ଏ ଖବରକାଗଜ ବାହାରିଥିଲା, ଏମାନଙ୍କର ଆପତ୍ତି ଅଭିଯୋଗ ଅଛି। ମୁଁ ଏଜି ଅଫିସ ଏମାନଙ୍କର ଆପତ୍ତି ଅଭିଯୋଗ ଅଛି। ମୁଁ ଏଜି ଅଫିସ ଯାଇକି 28 ତାରିଖରେ ଆପତ୍ତି ଦରଖାସ୍ତ କରିବି। ସେଇଟା ଆସିଥିଲି। ଆଉ
ଏଜି କହିଛନ୍ତି, ଏ କାର୍ଯ୍ୟ ଦ୍ୱାରା ସମସ୍ତ ପେନ୍ସନ୍, ଇପିଏଫ୍ କିପରି ହୋଇଯିବ ତାହା ପାଇଁ ଆମେ ଚେଷ୍ଟା କରିବୁ।
ଏଇଟା ସାଧାରଣତଃ ଯୋଉଟା ଆମ ଅଫିସ ସହିତ ଏଇଟା ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି କିଛି କେସ୍ ବି ଏମିତି ହେଇପାରେ ଯୋଉଟା ଆମ ଅଫିସ ତା ସହିତ ବେଶୀ ସମ୍ପର୍କ ନାହିଁ, କାହିଁକିନା Controller General of Accounts, Controller of ଆକାଉଣ୍ଟସରୁ କିଛି କେସ୍ ଆସିଯାଉଛି। ସେଗୁଡ଼ା ବହୁତ କେସ୍ ହେଉଛି କମ୍, କିନ୍ତୁ ଅଧିକାଂଶ ଜିନିଷ ପିଓର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ରହୁଛି। ତା ଦେହରେ ବହୁତ ଗୁଡ଼ା କେସ୍ ରହୁଛି ଯୋଉଟାକି ସର୍ଭିସ୍ କେମିତି କାଉଣ୍ଟ ହେବ ସେଇଟା ଉପରେ ବହୁତ ଲିଗାଲ ମ୍ୟାଟର ବି ରହୁଛି। ଗଭର୍ଣ୍ଣମେଣ୍ଟ ସରକାରଙ୍କର ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଭ୍ୟୁ ବି ରହୁଛି। ତେଣୁ ସେ କେସ୍ ଗୁଡ଼ାକ ଏଠିକି ଆସିଲେ ଆମେ କରେସ୍ପଣ୍ଡେନ୍ସ କରିକି ବହୁତ ସମୟରେ ତା ଦେହରୁ ବି ଆମକୁ ରେଜଲ୍ଟ ମିଳୁଛି। ଆଉ ଯେଉଁଗୁଡ଼ାକ ଡିଲେ ରହୁଛି, ଡକୁମେଣ୍ଟ ଡେଫିସିଏନ୍ସି ରହୁଛି, ଡକୁମେଣ୍ଟ ଆସିପାରିନି, ସେ କେସ୍ ଗୁଡ଼ାକ ବହୁତ ଜଲ୍ଦି ସେଟଲ୍ ହେଉଛି। ଆଉ ଆମେ ଦେଖିଛୁ ଯେଉଁଟା ଦେହରେ ବହୁତ କେସ୍ ସେଟଲ୍ ହେଉଛି। ଆଉ ଏଇ ଯେଉଁ ଆମେ କିନ୍ତୁ ଆମେ ଏଇଟା ଯଦି ତାର ଦୁଇଟା କଥା, ଆମେ ଏଇଟା ଯଦି ଆମେ ଅଦାଲତ ଜରିଆରେ ଏଇଟାକୁ ସେଟଲ୍ ନ କରିବା ତାହେଲେ ଏଇଟା ଏମିତି ରହିଯାଉଛି, ଏଇଟା ଆମେ ତାକୁ କିଛି ଇଏ କରିପାରିବାନି। ତେଣୁ ଆର ସକ୍ସେସଟା 100 କେସ୍ ଆସିଲେ 100 ହେବା ଜରୁରୀ ବୋଲି କିଛି ନାହିଁ। ତା ଦେହରୁ ଯଦି ଆମେ ଯେ 50-60 କେସ୍ ବି ଆମେ ଯଦି କରିପାରିଲେ ଆମେ ଭାବିବା ଦରକାର ଯେ ବହୁତ ସକ୍ସେସ୍ ହେଲା। କିନ୍ତୁ ଆମର ଯେଉଁ ଏକ୍ସପିରିଏନ୍ସ ରହୁଛି ପୁରୁଣା ଅଦାଲତ ଆଉ ଏବେ ଯେଉଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଦୁଇଟା ଅଦାଲତ କରିଥିଲୁ, ତା ଦେହରେ ସକ୍ସେସ୍ ରେଟ୍ ବହୁତ ଅଧିକା। ସେଠି on the spot case decide ହେଉଛି। ଆଉ ସେଗୁଡ଼ାକ ମେନ୍ ଜିନିଷ ହେଉଛି ଆମେ ତାକୁ ଡାଇରାଇଜ୍ କରିକି ପୁଣି ତାକୁ ପରସ୍ୟୁ କରୁଛୁ ତାକୁ, ହେଲା କି? ତେଣୁ କେସ୍ ଗୁଡ଼ାକ ଆମର ତ ଅବଜେକ୍ଟିଭ ହେଉଛି ଯେ 100% ତା ଦେହରୁ ଆମେ ଦେଖିବୁ। 100% ମାନେ ଯେଉଁ କେସ୍ଟା ରୁଲ୍ ଅନୁଯାୟୀ ହେବା କଥା ସେଇଟା ନିଶ୍ଚୟ ହେବ। ଯଦି ରୁଲ୍ ଅନୁଯାୟୀ ସେଇଟା ନ ହେବାର ଥିଲା କି କୋଉଠି ଡାଉଟ୍ ଅଛି, ସେଇଟା ଲିଗାଲ ମ୍ୟାଟର ଅଛି, ତାହେଲେ ସେ ମ୍ୟାଟର ବି ଯାଇକି ଆଗକୁ ସେଟଲ୍ ହେବ। ତେଣୁ ଆମର ଅବଜେକ୍ଟିଭ ରହୁଛି ଏଇଟା 100% ସକ୍ସେସ୍।
ମୋଟାମୋଟି ସାର୍, ପ୍ରାପ୍ତ ବୟସରେ ଏଭଳି ଗୋଟେ ସଫର ହେବା।
ସେଇଟା ଆମକୁ ଆମେ ମୁଁ କିଛି ସମୟ ପୂର୍ବରୁ ଗୋଟେ ଏଥିରେ ବି କହୁଥିଲି। ମେନ୍ କଥା ହେଉଛି ଯେ ଏଇଟା ବହୁତ ଜେନୁଇନ୍ ପ୍ରଶ୍ନ ରହିଲା, ବହୁତ ବଡ଼ ପ୍ରଶ୍ନ ଯେ ରିଟାୟାରମେଣ୍ଟ ପରେ ପେନସନ ପାଇଁ, ଜିପିଏଫ୍ ପାଇଁ, ନିଜର ହକଦାରୀ ପାଇଁ ଦୌଡ଼ିବାଟା ସେଇଟା ଆମେ ବହୁତ ଦୁଃଖର କଥା। ଆଉ ସେଇଟାକୁ ଆମେ କେମିତି ଏଇଟାକୁ କମ୍ କରିବା, ଏଇଟା ଦୁର୍ଭାଗ୍ୟବଶତଃ ବହୁତ ସମୟରେ କିଛି କେସ୍ ରହିଯାଉଛି। ଆମର ତ ବର୍ତ୍ତମାନ ଅବଜେକ୍ଟିଭ ରହିଲାଣି ଯେ କମିଂ 1 ଇୟର 2 ଇୟର ଭିତରେ ଆମେ ଚାହୁଁଛୁ ଯେତେବେଳେ ରିଟାୟାର କରିବେ ଜଣେ ସରକାରୀ କର୍ମଚାରୀ, ରିଟାୟାରମେଣ୍ଟ ଦିନ ତାଙ୍କର ସବୁ ଡ୍ୟୁଜ୍ କ୍ଲିୟର ହେଇଯିବା ଦରକାର, ତାଙ୍କ ଜିପିଏଫ୍ ବି କ୍ଲିୟର ହେଇଯିବା ଦରକାର, ତାଙ୍କ ପେନସନ କମ୍ୟୁଟେଡ୍ ଭ୍ୟାଲ୍ୟୁ, ତାଙ୍କର ଫ୍ୟାମିଲି ପେନସନ ରିଲେଟେଡ୍ ଇସ୍ୟୁ ସବୁ ଗୁଡ଼ାକ ସେଟଲ୍ ହେଇଯିବା ଦରକାର। ରିଟାୟାରମେଣ୍ଟ ପରେ ଏଠିକି ଆଉ ଇଏ କରି ଆସିବା କଥା ନାହିଁ। ଆମର ଅବଜେକ୍ଟିଭ ଏଇଟା ରହୁଛି। କିନ୍ତୁ ଯୋଉ ପୁରୁଣା କେସ୍ ଗୁଡ଼ାକ ରହିଯାଇଛି ସେଇଟାକୁ ତା ସହିତ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ବହୁତ ସମୟରେ ପେନସନର କିମ୍ବା ତାଙ୍କ ଫ୍ୟାମିଲି, ଏମିତି ବି କେସ୍ ଆମେ ଦେଖୁଛୁ, ଫ୍ୟାମିଲି ତାଙ୍କର ଆୱାରନେସ୍ ନାହିଁ ଯେ ତାଙ୍କୁ ଫ୍ୟାମିଲି ପେନସନ ମିଳିବ, ସେଭଳି ବି କେସ୍ ଆସିଯାଉଛି। ଆମେ ବହୁତ ଖୁସି ହଉଛୁ ସେ ଜିନିଷକୁ ଆଡ୍ରେସ୍ କରିବା।
ମୋଟାମୋଟି 100% ସକ୍ସେସ୍ ପାଇଁ
ଆମେ ଚାହୁଁଛୁ 100% ସକ୍ସେସ୍। ଆଉ ଏବେ ଯୋଉଟା ଚାଲିଛି ଦେଖନ୍ତୁ, ଆଗରୁ ଟିକେ କରୋନା ଥିଲା, ଅଦାଲତର ତା ଦେହରୁ ଲୋକ ବେଶୀ ଆସିପାରୁନଥିଲେ। ଆମେ ଆଶା କରୁଛୁ ଯେ ଅଧିକାଂଶ ଲୋକ, ଅଧିକରୁ ଅଧିକ ଲୋକ ଯୋଉମାନଙ୍କର ମନରେ ଟିକେ ବି ଶଙ୍କା ରହିଯାଇଛି ଯେ ମୋର କେସ୍ ହେଇପାରୁନି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ବହୁତ ସମୟରେ ଆମେ ଯୋଉ ବ୍ୟୁରୋକ୍ରାସି ଉପରେ ଆମେ ଇଏ କରୁ ଯେ ମୁଁ ଗଲି, ମୋ କଥା ଶୁଣିଲେନି, ମୋତେ ହାରାସମେଣ୍ଟ କରାହେଲା। ଏଇଟା ତ ଓପେନ ଇଏରେ କରାହଉଛି, ଏଇଟା ମିଡିଆ ବି ଅଛନ୍ତି ଆଉ ସିନିୟର ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି, ଆମ ନିଜ ଅଫିସର ରହିଛନ୍ତି, ଏଇଟା ରେକର୍ଡିଂ ହଉଛି, ରେକର୍ଡେଡ ଜିନିଷଟା। ତେଣୁ ଆଧରେ ଆଉ କିଛି ଗୁଞ୍ଜାଇଶ ନାହିଁ। ତାଙ୍କର ଯୋଉ ହକ୍ ମାନେ ହକ୍। ଆଉ ଯେତେବେଳେ ଓପେନଲି ଏଇଟା ଡିସ୍କସନ କରାହଉଛି ତା ଦେହରେ କାହାର ଆଉ ହାରାସମେଣ୍ଟର ଆଉ ଆମେ ତାକୁ ସ୍କୋପ ଦବୁନୁ। ଆଉ ଯଦି କିଛି ତା ଦେହରେ ରହୁଛି ସେଥିରେ ଆମେ ଶକ୍ତ କାରବାଇ ତ କରିବୁ। ଯଦି କିଛି ଆମର ଅଫିସର ରହୁଛନ୍ତି ଯଦି ସେମିତି କିଛି, କିନ୍ତୁ ଏବେ ସେମିତି କିଛି ଆସିନି। ଆମର ଗୋଟେ ବହୁତ ଇଏ କଥା ଯେ ଆମର ପ୍ରାୟ 100% ଅଫିସର ମାନେ ଏଥିରେ ସହଯୋଗ କରୁଛନ୍ତି, ଆଉ ତେଣୁ 100% ସକ୍ସେସ୍ ହବ।
ସେପଟେ ଏ ସମ୍ପର୍କରେ କିଛି ଜଣ ଅବସରପ୍ରାପ୍ତ କର୍ମଚାରୀ ଜାଣିଥିବା ବେଳେ ଅଳ୍ପ କିଛି ଜଣ ଜାଣିନଥିବା କହିଛନ୍ତି। କିଏ ଖବରକାଗଜରେ ପଢ଼ି ଆସିଛନ୍ତି ତ ଆଉ କିଏ ସାଙ୍ଗସାଥୀଙ୍କଠାରୁ ସୂଚନା ପାଇ ଆସିଥିବା କହିଛନ୍ତି।
ମୋର ହବ ବୋଲିକି ମୋ ବାପାଙ୍କ ପେନସନଟା ମୁଁ ୱିଡୋ ଲେଡି ହିସାବରେ ମୁଁ ପାଇବା ପାଇଁ ହକଦାର, ସେଥିପାଇଁ ମୁଁ ଆସିଛି।
କେତେ ବର୍ଷ ହେଲା ସଫର ହେଉଛନ୍ତି?
ମୁଁ ସଫର ହେଲିଣି 20-22 ବର୍ଷ ହେଇଗଲାଣି।
ଏବେ ଆଜି ଯେଉଁ ଅଦାଲତ ଚାଲିଥିଲା, ଅଦାଲତରେ କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ମୁଁ ଯାଇନି, ମୋତେ ଡାକିଲେ ମୁଁ ଯିବି। ମୋର 59 ଅଛି, ଡାକିଲେ ମୁଁ ଯିବି, କେତେବେଳେ କ'ଣ କହିବେ ଶୁଣିବି ଆଉ।
କେତେ ମ୍ୟାଡ଼ାମ୍ ଆଶା ରଖୁଛନ୍ତି ଯେ ସଫଳ ହେବ ବୋଲି, ଯେହେତୁ ଏଜି ବି ପ୍ରତିକ୍ରିୟା ଦେଉଛନ୍ତି ଆମେ 100% ଟ୍ରାଏ କରୁଛୁ ସେମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ?
ସେମାନେ କହୁଛନ୍ତି ତାଙ୍କ ପାଖରୁ ଚିଠି ଆସିନି, ମୋର ସେ ଅଫିସ ଚିଠି ପଠେଇନି, ମୁଁ ତେଣୁକରି ଆସିଛି ଏଠି, ଚିଠି ଆସିନି ବୋଲି ମୋତେ ମୋର ଜଣେ ସାଙ୍ଗ ଅଛି, ମୋତେ ସେ କହିଲା, କହିବା ପରେ ମୁଁ ଏଠିକି ଆସିଛି। ଦେଖାଯାଉ କ'ଣ ହେବ।
ଅନ୍ୟପକ୍ଷରେ ପେନ୍ସନ୍ ଅଦାଲତ ଡକାଯାଇଥିଲେ ମଧ୍ୟ କୌଣସି ନିୟମ ଅନୁଯାୟୀ ଡାକିନାହାନ୍ତି। ଖବରକାଗଜରୁ ତାରିଖ ଜାଣି ଆସିଛୁ, ତଥାପି ବସିବା ପାଇଁ କେଉଁଠି ବ୍ୟବସ୍ଥା କରିନଥିବା ବେଳେ କ୍ୟାଣ୍ଟିନରେ ବସିବା ପାଇଁ ବାରମ୍ବାର କହିଥିବା ଅଭିଯୋଗ କରିଛନ୍ତି ଜଣେ ଅବସରପ୍ରାପ୍ତ ଡାଇରେକ୍ଟର।
ସେ କୌଣସି ସିଷ୍ଟମାଟିକ୍ ୱେରେ ଡାକି ନାହାନ୍ତି। ଖବରକାଗଜରୁ ପଢ଼ିକିରି ଆମେ 28 ତାରିଖରେ ଅଛି ବୋଲି ଯେତିକି ଜଣ ଲୋକ ଆସିଛୁ, ସେଇ ମୁଷ୍ଟିମେୟ ଲୋକଙ୍କୁ ବି ସେ ହ୍ୟାଣ୍ଡେଲ କରିପାରୁନାହାନ୍ତି ଠିକ୍ ଭାବରେ। ଆମକୁ ବସିବାକୁ ଦେଇଛନ୍ତି ବାରଣ୍ଡାରେ, ଯୋଉଠି ଅବସ୍ଥା ନାହିଁ, ଝାଳରେ ମଣିଷ ଅବସ୍ଥା ଖରାପ ହେଲାଣି। ଏଠି ରିଟାୟାର୍ଡ ଲୋକମାନେ ସବୁ ବସିଛନ୍ତି, ସେମାନଙ୍କର ତିଳେ ବି ଚିନ୍ତା ନାହିଁ, ଟିକେ ବି ଚିନ୍ତା କରୁନାହାନ୍ତି ଏ ବିଷୟରେ। ସେମାନେ କହୁଛନ୍ତି ଯା କ୍ୟାଣ୍ଟିନକୁ ଯାହା କହୁଛନ୍ତି, କ୍ୟାଣ୍ଟିନରେ ବସିବ କି? ଆମେ ଆସିଛୁ ଏତେ ଦିନର ଗୋଟେ ଅଦାଲତକୁ ଆଟେଣ୍ଡ କରିବା ପାଇଁ, ଆମେ କ୍ୟାଣ୍ଟିନରେ ବସିବୁ କି?
ତେବେ ବସିଥିବା ପେନ୍ସନ୍ ଅଦାଲତ କେତେ ଫଳପ୍ରଦ ହେବ ଏବଂ ଏଜି ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ କରିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।